ତ୍ରିଷା, ତାରା କୋଉଠି ଅଛି?
କ'ଣ କହିଲୁ? ତ୍ରିଷା? ଆଗ ମ୍ୟାଡମ୍ କହ, ମ୍ୟାଡମ୍।
ଶୁଣ, ବିଲକୁଲ ମୋ ମୁଡ୍ ଖରାପ କରନି। ଭଲରେ ଭଲରେ ପଚାରୁଛି, ତାରା କୋଉଠି ଅଛି କହ।
ସେ ଯୋଉଠି ରହିବା କଥା ଠିକ୍ ସେଇଠି ଅଛି। ହେଲେ ତୁ ମୋତେ ପ୍ରଶ୍ନ ନ ପଚାରିକି ନିଜ କାମ କର, ଯୋଉଥିପାଇଁ ମୋ ଡାଡ୍ ତତେ ରଖିଛନ୍ତି।
ଚୁପ୍। ଶୁଣ, ତୁ ବହୁତ କହିଲୁ ଆଉ ମୁଁ ବହୁତ ଶୁଣିଲି। ଆଉ ଗୋଟେ କଥା ମନେ ରଖ, ମୋ କାମରେ କୌଣସି ଲୋକ ଇଣ୍ଟରଫାୟ କଲେ ମୋତେ ବିଲକୁଲ ଭଲ ଲାଗେନି। ତୁ କ'ଣ ଭାବୁଛୁ? ତୁ ଏହା ଭାବୁଛୁ ଯେ ତୁ ମୋତେ କିଛିଟା ଟଙ୍କା ଦଉଛୁ ବୋଲି ତୋ କଥାରେ ମୁଁ ବସ୍ ଉଠେଇବି? ହଁ, ଗୋଟେ କଥା ମନେ ରଖ, ଏ ରଣବୀରକୁ କିଏ ଇସାରାରେ ନଚେଇବ ଏପର୍ଯ୍ୟନ୍ତ ଯାଏ ସେମିତି କେହି ଜନ୍ମ ହୋଇନାହାନ୍ତି।
ରଣବୀର!
ମିସ୍ ତ୍ରିଷା ସାମନ୍ତରାୟ, ପାଟି ଟିକେ ଧୀରେ କର। ତାର ଦେହରେ ହାତ ଦେଇ ତୁ ବହୁତ ବଡ଼ ଭୁଲ କରିଦେଲୁ।
ଆଚ୍ଛା, କାଇଁ, ତା ପ୍ରତି ତୋ ମନରେ କ'ଣ ଭଲ ପାଇବା ଆସିଗଲା କି? ଶୁଣ, ସେ ପ୍ରେମ ଆଉ ସହାନୁଭୂତି ତୋ ପରି କ୍ରିମିନାଲ ପାଖରେ ଜମା ବି ଶୋଭା ପାଏନି, ବୁଝିଲୁ? ଶୁଣ, ତୁ ତାରାକୁ ମାରିବା ପାଇଁ ସେଠିକି ଯାଇଥିଲୁ, କିନ୍ତୁ ତାକୁ ମାରିବା ତ ଦୂରର କଥା, ତା ଉପରେ ଗୋଟେ ଥର ବି ଆଟାକ୍ କଲୁନି। ଆଉ ସେ କାମକୁ ମୁଁ ଗୋଟେ ଚୁଟକିରେ କରିଦେଇଛି। ଏବେ ତୋର ଆଉ କୌଣସି କାମ ନାହିଁ। ଚାଲ, ଫୋନ୍ ରଖ।
ଶୁଣ, ମୋ ସହିତ ଦୁଶ୍ମନୀ କଲେ ବହୁତ ମହଙ୍ଗା ପଡ଼ିବ ତ୍ରିଷା ସାମନ୍ତରାୟ। ଆଉ ହଁ, ମୋର ଗୋଟେ ରୁଲ୍ ଅଛି। ମୁଁ ଯୋଉ କାମରେ ଥରେ ହାତ ଦିଏ, ତା ଦେହରେ ମୁଁ କାହାକୁ ଇଣ୍ଟରଫାୟ କରିବାକୁ ଦିଏନି। ଆଉ ହଁ, କେହି ଯଦି ମୋ କାମରେ ବାଧା ଦେବାକୁ ଚେଷ୍ଟା କରେ, ତାହେଲେ ତା ପରିଣାମ ଖୁବ୍ ଭୟଙ୍କର ହୁଏ ବୋଲି ମନେ ରଖିଥା। ହଁ, ତୁ କ'ଣ ଭାବୁଛୁ ତାରାକୁ କିଡନାପ କରିନେଇ ତୁ ଜିତିଗଲୁ ବୋଲି? ଶୁଣ, ଏବେ ବି ତୋ ଚାବିକାଠି ମୋ ହାତରେ। ଏବେ ଚାହିଁବି ଯଦି ତୋ ଗେମ୍ ଓଭର କରିଦେବି।
ମତେ ଧମକ ଦେଖାଉଛି? ମତେ ଛାଡ଼ିବି? ଯୋଉ ତାରା ପାଇଁ ତୁ ମୋ ସହିତ ଗେମ୍ ଖେଳୁଛୁ, ସେ ତାରାର ମୋ ଅବସ୍ଥା କ'ଣ କରୁଛି ତୁ ଦେଖ। ଶୁଣ, ସେ ତାରାର କାମକୁ ସେଇଠି ଶେଷ କରିଦିଅ, ଯେମିତି କାମରେ ଟିକେ ବି ଏପଟ ସେପଟ ନ ହୁଏ।
କ'ଣ ହେଇଛି ତ୍ରିଷା? ତୋ ମୁହଁରେ ଏତେ ରାଗ କ'ଣ ପାଇଁ?
ଡାଡ୍, ମୁଁ ତମକୁ କହିଥିଲି ନା ସେ ରଣବୀର ଉପରେ ଟ୍ରଷ୍ଟ ନ କରିବାକୁ? ଏବେ ଦେଖ, ସେ ମୋ ସହ ଚ୍ୟାଲେଞ୍ଜ କରୁଛି। ଡାଡ୍, ମତେ ଲାଗୁଛି ସେ ଆମର ସବୁ ପ୍ଲାନ୍କୁ ଗଡ଼ବଡ଼ କରିଦେବ।
ସିଏ ନୁହେଁ, ତୁ ତାକୁ ତା ବାଟରେ ଛାଡ଼ିଦେ ନା।
ଡାଡ୍, ମୁଁ ବୁଝିପାରୁନି, ତମେ ମୋ ସାଇଡ୍ରେ ନା ତା ସାଇଡ୍ରେ? ତମେ ତାକୁ କାହିଁକି ଏତେ ସପୋର୍ଟ କରୁଛ?
ଦେଖ ବେଟା, ସେ ପଟ୍ଟନାୟକ ଘରୁ ତୁ ଯେତିକି ଅପମାନ ପାଇଛୁ, ସେଇଟା ମୁଁ କେବେ ଭୁଲି ପାରିବିନି। ଆମର ମେନ୍ ଟାର୍ଗେଟ ସେ ପଟ୍ଟନାୟକ ଖାନଦାନର ବର୍ବାଦ।
ତାରାକୁ ମାରିବା ନୁହେଁ,
ହେଲେ ମୋ ପାଇଁ ସେ ତାରା ମରିବା ନିହାତି ଦରକାର। ଯୋଉ ତାରା ପାଇଁ ମୁଁ ଆଜି ଏତେ କଷ୍ଟ ପାଉଛି, ସେ ତାରାକୁ ବଞ୍ଚେଇ ରଖି ମୋର ଲାଭ କ'ଣ? ତାକୁ ତ ମୁଁ ମାରିକି ହିଁ ରହିବି। ଡାଡ୍, ମୁଁ ଆଉ ଅପେକ୍ଷା କରିପାରିବିନି। ଆଜି ସେ ତାରାକୁ ମୁଁ ଶେଷ କରିବି। ଆଉ ଯଦି ସେ ରଣବୀର ତାକୁ ବଞ୍ଚେଇବା ପାଇଁ ମୋ ସହିତ କିଛି ବି ଗେମ୍ ଖେଳେ, ତାହେଲେ ମୁଁ ତାକୁ ବି ରାସ୍ତାରୁ ହଟେଇ ଦେବି।
ରିଲାକ୍ସ ବେଟା, ରିଲାକ୍ସ। ଏସବୁ ତୁ ମୋ ଉପରେ ଛାଡ଼ିଦେ। ତାରା ଆଉ ସେ ରଣବୀର, ସେ ଦୁଇଙ୍କ କଥା ମୁଁ ବୁଝିବି। ତୁ ଖାଲି ବାସ୍ ଦେଖ।
ତୁଷାର, ମୋତେ ଗୋଟେ କଥା କହ। ଏଇ କିଛି ଦିନ ଭିତରେ ତମ ଘର ଉପରେ ଦି ଦି ଥର ଆଟାକ୍ ହେଲାଣି। ପ୍ରଥମେ ଆଣ୍ଟିଙ୍କ ଉପରେ କିଏ ଆଟାକ୍ କରିଥିଲା, ଆଉ ଏବେ ତାରା ମିସିଂ। ଏସବୁ ପଛରେ କାହାର ନା କାହାର ନିଶ୍ଚିନ୍ତ ଗୋଟେ କନେକ୍ସନ୍ ଅଛି। ଆଚ୍ଛା ତୁଷାର, ତୋର କାହା ଉପରେ ଡାଉଟ୍ ଅଛି କି? ଏମିତିକି ତୋ ପ୍ରଫେସନରେ କାହା ସହିତ ତୋର କିଛି ଝଗଡ଼ା ହେଇଥିଲା କି?
ନା ଶ୍ରୀକାନ୍ତ, ଏବେ ତ ସେମିତି କିଛି ନାହିଁ। ଆଚ୍ଛା, ତୋର ମନେ ଅଛି ନା, ତେଜ ସାମନ୍ତରାୟ ବି ସେମିତି ଜୋର ଜବରଦସ୍ତ ତାରିଣୀକୁ କିଡନାପ୍ କରିଥିଲା?
ସେ ତ କେବେଠୁ ରିଲିଜ୍ ହେଇସାରିଲାଣି। ହେଲେ ମୋତେ ଲାଗୁଛି ସେ କେସ୍ରେ ଇନଭଲ୍ଭ ନଥିବ। ଆଉ ଯଦି ବି ସେ ଥାନ୍ତା, ସେ ତୋ ଉପରେ, ତାରିଣୀ ଭାଉଜଙ୍କ ଉପରେ ଆଟାକ୍ କରିଥାନ୍ତା, ଆଣ୍ଟି ଆଉ ତାରା ଉପରେ ନୁହଁ। ଏ କାମ ନିଶ୍ଚୟ ଆଉ କିଏ କରୁଛି, ଆଉ ଯିଏ ବି କରୁଛି ସେ ନିଶ୍ଚୟ ଏ ଚାରି ପାଖରେ କେଉଁଠି ଅଛି।
ଆଚ୍ଛା ଶ୍ରୀକାନ୍ତ ଭାଇ, ମୋତେ ଖାଲି ଗୋଟେ କଥା କୁହ, ଆମେ ଏବେ କ'ଣ କରିବା? ତାରାକୁ ଆମେ କେମିତି ଖୋଜିକି ପାଇବା?
ତୁ ବ୍ୟସ୍ତ ହନା, ମୁଁ ଦେଖୁଛି। ଏ ଏରିଆରେ ଯେତେ ବି ଲୋକାଲ ଗୁଣ୍ଡା ଅଛନ୍ତି ସେ ନିଶ୍ଚୟ ଜାଣିଥିବେ ଏ କାମ କିଏ କରୁଛି। ମୁଁ ମୋ ତରଫରୁ ପୁରା ଚେଷ୍ଟା କରୁଛି। ତରୁଣ, ତାରାର ଗୋଟେ ଫଟୋ ମୋତେ ଦେ, ମୁଁ ତାକୁ ସର୍କୁଲେଟ୍ କରେ, ହୁଏତ କିଛି ଇନଫର୍ମେସନ୍ ମୋତେ ମିଳିପାରେ। ଯେଉଁ ଝିଅର ଫଟୋ ସେଣ୍ଡ କରିଛି ସେ ମିସିଂ ଅଛି, ଏଇ 2-3 ଘଣ୍ଟା ହେବ। ଟିକେ ଚାରିଆଡ଼େ ଫଟୋ ସର୍କୁଲେଟ୍ କରି ତାର ପତ୍ତା ଲଗାଅ। ଠିକ୍ ଅଛି, ତମେ 2 ଜଣ ଏବେ ଯାଅ, ମୁଁ ଦେଖୁଛି କ'ଣ ହେଉଛି। ଆଉ କିଛି ଖବର ମିଳିଲେ ମୁଁ ତୁମକୁ ଜଣେଇବି। ତୁଷାର।
ହଁ।
ଏ ରଣବୀର କିଏ? କ'ଣ ହେଲା, କିଛି କହିଲୁନି ଯେ?
ଶ୍ରୀକାନ୍ତ, ମୁଁ ଭୁଲି ଯାଇଥିଲି, ରଣବୀର ହେଉଛି ଆମ ବଡ଼ ମାଙ୍କ ପୁଅ। ହେଲେ ତା କଥା ଏବେ ଭାବିବାକୁ ଜମା ସମୟ ନାହିଁ। ଆଚ୍ଛା, ଆମେ ତା ବିଷୟରେ କେବେ ଗୋଟେ ପରେ ଡିଟେଲ୍ସରେ କଥା ହେବା।
ମୋହିନୀ ପିଇସି ମାଙ୍କ ପୁଅ? ହେଲେ ତୁଷାର, ପିଇସି ମା ତ।
ଭାଇ ପ୍ଲିଜ୍, ଏବେ ଖାଲି ତାରାଙ୍କ କଥା ଚିନ୍ତା କର। ସେ ରଣବୀର ବିଷୟରେ କଥା ହେବା ପାଇଁ ତ ବହୁତ ସମୟ ଅଛି।
ଠିକ୍ ଅଛି, ଏବେ ତୁମେ 2 ଜଣ ଆରାମରେ ଘରକୁ ଯାଅ, ମୁଁ ତାରା କଥା ଦେଖୁଛି। ଏସବୁ ପଛରେ ସେ ରଣବୀରର ହାତ ଅଛି ବୋଲି ତାକୁ ନେଇ ମୋ ମନରେ କାହିଁକି ସନ୍ଦେହ ଆସୁଛି?
କ'ଣ ହେଲା ମା? ତାରିଣୀ, ଟିକେ ଦେଖିକି ଏତେ ଅନ୍ୟମନସ୍କ ହେଲେ ଚଳିବ ମା?
ଖୁଡ଼ି, ମୋ ତାରା ଏଯାଏ ଘରକୁ ଫେରିଲାନି। ସେ କୋଉଠି ଥିବ, କେମିତି ଥିବ? ଆଉ ତମେ ଜାଣିଛ ନା, ତାରା ଜମା ବି ଭୋକ ସମ୍ଭାଳି ପାରେନି। ସେ ପର୍ଯ୍ୟନ୍ତ କିଛି ବି ଖାଇନଥିବ। ମୁଁ କ'ଣ କରିବି ଖୁଡ଼ି?
ମୁଁ କିଛି ବି ବୁଝିପାରୁନି।
ତାରିଣୀ, ତୁ ଟିକେ ନିଜକୁ ସମ୍ଭାଳେ ମା। ତାରା ପାଇଁ ତୁ ଖାଲି ଏକା ବ୍ୟସ୍ତ ହଉନୁ, ଆମେମାନେ ସମସ୍ତେ ବ୍ୟସ୍ତ ହଉଛୁ।
ମତେ ବହୁତ ଡର ଲାଗୁଛି, ମୋ ତାରା ସହିତ ଆଉ କିଛି ଭୁଲ ହବନି ତ? ସେ ତ ଏବେ ଏବେ ହିଁ କ୍ୟାନ୍ସରରୁ ଭଲ ହେଇଛି ନା, ଆଉ ତାପରେ ପୁଣି ଏବେ ଏ ଘଟଣା।
କିଛି ବି ହବନି ଆମ ତାରାର। ତୁ ଭଗବାନଙ୍କ ଉପରେ ଭରସା ରଖ, ସେ ଆମ ତାରାର କିଛି ବି ହବାକୁ ଦେବେନି। ବହୁତ ଜଲ୍ଦି ସେ ଫେରି ଆସିବ।
ସେ ଜେଜେମାଙ୍କ ପାଖରେ ରହିଲେ ଚଗଲାମି କରିବ ବୋଲି ତାକୁ ମୁଁ ମୋ ପାଖରେ ରଖିଲି, ମୁଁ ମୋ ଆଖି ସାମ୍ନାରେ ତାକୁ ଟିକେ ଖୁସିରେ ଦେଖିପାରିବି ବୋଲି। କିନ୍ତୁ ଖୁଡ଼ି, ମୁଁ ବୁଝିପାରୁନି ମୋ ତାରା ସାଙ୍ଗରେ କାହିଁକି ଏମିତି ହଉଛି। ପୁଣି ଜେଜେମା ତାରାର ଦାୟିତ୍ୱ ମତେ ଦେଇଥିଲେ, ହେଲେ ମୁଁ ଜମା ବି ମୋ କର୍ତ୍ତବ୍ୟ ଠିକସେ କରିପାରିଲିନି। ଏବେ ଦିନ ଯାଇ ସନ୍ଧ୍ୟା ହେଇଗଲାଣି, ମୁଁ ମୋ ତାରାର ମୁହଁ ବି ଟିକେ ଦେଖିନି। ପୁଣି ମୋ ମନ ଜମା ବି ମାନୁନି।
ତାରିଣୀ, ତୁ ମୋ କଥା ଶୁଣ ମା, ତୁ ଜମାରୁ ଇଆଡ଼ୁ ସିଆଡ଼ୁ କଥା ତୋ ମୁଣ୍ଡରେ ପୁରାନି। ତୁ ଦେଖିବୁ ତାରା ନିଶ୍ଚୟ ଘରକୁ ଫେରି ଆସିବ। ଆଉ ଏମିତିରେ ବି ତୁଷାର ଆଉ ତରୁଣ ଯାଇଛନ୍ତି ନା, ସେମାନେ ତାରାକୁ ନିଶ୍ଚୟ ନେଇକି ଆସିବେ। ଆଗ ଆଳତି କଲୁ କର।
ହେ ପ୍ରଭୁ, ମୋ ତାରାକୁ ତମେ ଜଲ୍ଦି ମୋ ପାଖକୁ ଫେରେଇ ଦିଅ, ଆଉ ତା ଉପରକୁ ଆସୁଥିବା ସବୁ ବିପଦକୁ ଏଡ଼େଇ ଦିଅ।
ତାରା, ତାରା।
କିଏ ତମେ ମାନେ? ତମେ ମତେ ଏଠି କଣ ପାଇଁ ଆଣିଛ? ଦିଦି, ଦିଦି, ତରୁଣ!
ପାଟି ଚୁପ୍ କର। ତୋ ପାଟି ଶୁଣିବାକୁ ଆମେ ଏଠିକି ଆଣିନୁ ତତେ।
ଏ କଥାବାର୍ତ୍ତା ସବୁ ବନ୍ଦ କର, ଆଗ କାମ ଶେଷ କର। ୟା ସାଙ୍ଗରେ ଗପିକି ଆମର କିଛି ବି ଲାଭ ନାହିଁ। ଯେତେ ଜଲ୍ଦି ପାରୁଛୁ ଆ ପାଟି ବନ୍ଦ କର ଆଉ କାମ ଶେଷ କର।
ଥରେ ମୋ ହାତ ଫିଟେଇକି ଦେଖ, ତାପରେ ମୁଁ ତମମାନଙ୍କ ଅବସ୍ଥା କଣ କରିବି ତୁ ଦେଖିବୁ। ଏମିତି ମାରିବି କୋଉ ଡକ୍ଟର ବି ତମମାନଙ୍କର ଷ୍ଟିଚ୍ ପକେଇ ପାରିବନି।
ଆବେ ହେଇ, ଏଇଟା ପୁରା ବାଘୁଣୀଟା ଅଛି ରେ। ଆସ, ଆଜି ତା ସହିତ ଟିକେ ପଞ୍ଝା ଲଢ଼େଇ କରିବା ନା ଆଉ ନା କ'ଣ କହୁଛ ପିଲେ?
ଦେଖ, ମୁଁ କହୁଛି ମୋ ହାତ ଖୋଲ, ନହେଲେ କିଛି ବି ଭଲ ହବନି କହିଦଉଛି। ଛାଡ଼ ମୋ ହାତ, ମୋ ହାତ ଖୋଲ କହିଦଉଛି। ଦିଦି, ତରୁଣ, ତରୁଣ, ତମେ ହସ୍ୟ କଣ ପାଇଁ? ହସ୍ୟ କଣ ପାଇଁ?
ଏ ପାଟି ଚୁପ୍ କର, ଏକଦମ ଚୁପ୍। ଏଠିକି କେହି ବି ଆସିବେନି। ତୁ ଯେତେ ଚିଲେଇଲେ ବି କେହି ଶୁଣିବେନି।
ଏଇ, ଆଉ କିଛି କଥାବାର୍ତ୍ତା ନ କରି ଯାହା ଆମକୁ କୁହାଯାଇଛି ସେଇଆ କର।
ଏଠି ଏମିତି ନଖରା ଦେଖେଇଲେ କିଛି ବି ଲାଭ ହବନି। ଆଜି ତତେ ଏଠୁ କେହି ବି ବଞ୍ଚେଇ ପାରିବେନି। ତୋର ଆଜି ଶେଷ ଦିନ, ଆଉ ତତେ ଉପରକୁ ଉଠିବା ପାଇଁ ଅର୍ଡର ମିଳିଛି।
ଅର୍ଡର କିଏ ଦେଇଛି? କିଏ ମତେ ମାରିବାକୁ ଚେଷ୍ଟା କରୁଛି? କିଏ?
ଏ ସେ ବିଷୟରେ ତୁ ଭାବିବା ଦରକାର ନାହିଁ। କେତେ ଶୀଘ୍ର ତୁ ଉପରକୁ ଯାଇପାରିବୁ ସେଇଟା ଭାବ।
ମୋତେ କାହିଁ କିଛି ଭଲ ଲାଗୁନି ଭାଇ।
ତରୁଣ, ତୁ, ମୁଁ, ଦାଦା, ଶ୍ରୀକାନ୍ତ, ତା ଟିମ୍ ସମସ୍ତେ ତାରାଙ୍କୁ ଖୋଜୁଛନ୍ତି ନା, ତାରା ନିଶ୍ଚୟ ମିଳିଯିବେ। ତୁ ବ୍ୟସ୍ତ ହନା।
ତରୁଣ, ତୁଷାର, ତମେ ମାନେ ଆସିଲ, ତାରା କାଇଁ? ତାରା, ତୁଷାର, ତାରା କାଇଁ? ସେ ପଛରେ ଆସୁଛି କି? କୋଉଠି ଥିଲା ସେ? ଆରେ ତମେ ଦି ଜଣ ଏମିତି ଚୁପ୍ ହେଇକି କ'ଣ ରହିଲ? ତାରା କେମିତି ଅଛି? ସେ ଠିକ୍ ଅଛି ନା? ଦେଖ, ସେ ଯଦି ଏମିତି ମଜାକରେ କରୁଥିବ ମୁଁ ତା ସହିତ ଜମା ବି କଥା ହେବିନି। ଆରେ ତମେ ମାନେ ଏମିତି ଚୁପ୍ ରହିଲେ ମୁଁ କେମିତି ଜାଣିବି? ତାମାନେ ତାରା ତମକୁ ମିଳିଲାନି ନା? ଠିକ୍ ଅଛି, ତମମାନେ କେହି ତାରାକୁ ନ ପାଇଲେ ମୁଁ ନିଜେ ମୋ ତାରାକୁ ଖୋଜିକି ଆଣିବି। କାହାର ତାରାକୁ ଖୋଜିବା ଦରକାର ନାହିଁ।
ତାରିଣୀ, କୁଆଡ଼େ ଯାଉଛ ତାରିଣୀ? କୋଉଠି ଖୋଜିବ ତାରାକୁ?
କୋଉଠି ଖୋଜିବି ମାନେ? ମୋ ତାରା ଯୋଉଠି ଥିବ ତାକୁ ସେଇଠୁ ଖୋଜିକି ନେଇକି ଆସିବି। ହେଲେ ଏମିତି ଚୁପ୍ ହେଇକି ବସିପାରିବିନି ମୁଁ।
Tarini, please try to understand. ତାରାକୁ ଆମେ ସମସ୍ତେ ଖୋଜୁଛୁ, ହେଲେ ତାରା କୋଉଠି ମିଳୁନାହାନ୍ତି। ଇଭେନ୍ ପୋଲିସ ବି ତା କାମ କରୁଛି, ହେଲେ ତମେ ଟିକେ ଧୈର୍ଯ୍ୟ ଧର। ଏମିତି ହେଲେ କେମିତି ହବ?
କଣ କହିଲ ତୁଷାର? ତମେ କଣ କହୁଛ ବୁଝିପାରୁଛ ତ? ମୋ ପାଖରେ ଆଉ ଧୈର୍ଯ୍ୟ ନାହିଁ। ମୁଁ ମୋ ତାରାକୁ ନେଇକି କିଛି ବି ରିସ୍କ ନେଇପାରିବିନି।
ତାରିଣୀ, ତମେ କ'ଣ ଭାବୁଛ ମୁଁ ଏମିତି ଚୁପ୍ ହେଇକି ବସିଛି? ଆରେ ତରୁଣ, ମୁଁ, ଦାଦା, ଆମେ ସମସ୍ତେ ତାରାଙ୍କୁ ଖୋଜୁଛୁ। ପୁରା ପୋଲିସ ଡିପାର୍ଟମେଣ୍ଟ ତାରାକୁ ଖୋଜୁଛି, ହେଲେ ତାରାଙ୍କର ଯାଇ କିଛି ବି ଖୋଜ ଖବର ନାହିଁ।
ଭଗବାନ, ମୁଁ ଏବେ ମୋ ତାରାକୁ କୋଉଠି ଖୋଜିବି? ତୁଷାର, ତୁଷାର, ପ୍ଲିଜ ପ୍ଲିଜ ତମେ କିଛି କର। ତମେ ଯୋଉଠୁ ହେଲେ ବି ମୋ ତାରାକୁ ଖୋଜିକି ଆଣ। ପ୍ଲିଜ ତୁଷାର, ମୋ ତାରାକୁ ମୋ ପାଖକୁ ଫେରେଇ ଆଣ ପ୍ଲିଜ।
ତାରିଣୀ।
ପାର୍ଟନର, ତମେ କୋଉଠି ଅଛ? ମୁଁ ତମକୁ କୋଉଠି ଖୋଜିକି ପାଇବି? ପ୍ଲିଜ୍ ଗଡ୍, ମୁଁ କେମିତି ମୋ ପାର୍ଟନର ପାଖରେ ପହଞ୍ଚିବି?
ଏଇ ଟିକେ ଆଗରୁ ତମ୍ପ ସାପ ଭଳିଆ ଫଁ ଫଁ ହଉଥିଲା, ଏଇ ଦେଖ ଏବେ କାନ୍ଦୁଛି।
ପ୍ଲିଜ ପ୍ଲିଜ, ମତେ ଛାଡ଼ି ଦିଅ, ମତେ ଘରକୁ ଯିବାକୁ ଦିଅ ପ୍ଲିଜ।
ମୋ ପାଇଁ ବହୁତ କାନ୍ଦୁଥିବ ଆଉ ମୋ ପାର୍ଟନର ମୋତେ ଖୋଜୁଥିବେ। ପ୍ଲିଜ୍ ପ୍ଲିଜ୍ ମୋତେ ଯିବାକୁ ଦିଅ।
ଏ ଚୁପ୍ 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 କର। ତୋତେ ଯଦି ଛାଡ଼ିବାର ଥାନ୍ତା, ଆମେ ଏଠିକି ଆଣି ନଥାନ୍ତୁ। ଏ ତା କାମ ଜଲ୍ଦି ଶେଷ କର ଆଉ ଚାଲ ଏଠୁ।